ଆରେ, ଏବେ ତ ତୋତେ ବହୁତ କିଛି ସହିବାର ବାକି ଅଛି। ଚାଲ ଚାଲ, ତୋର ଏଇ ନାଟକ ବନ୍ଦ କରିକି ଜଲ୍ଦି ଉଠି ପଡ଼। ତୁ ମରିପାରିବୁନି ମଙ୍ଗଳା, କୌଣସି ବି ପରିସ୍ଥିତିରେ ତୁ ମରିପାରିବୁନି। ଏ ମଙ୍ଗଳା, ଉଠ ଉଠ ମଙ୍ଗଳା, ଦେଖ ଦେଖ, ତୋ ସାମ୍ନାରେ କିଏ ବସିଛି। ସୌଦାମିନୀ ନନ୍ଦ, ସେଇ ସୌଦାମିନୀ ନନ୍ଦ ଯାହାକୁ ତମ ଦାସ ପରିବାର ରାସ୍ତାକୁ ଓହ୍ଲେଇ ଦେଇଛନ୍ତି, ଯାହାକୁ ସେ ଦାସ ପରିବାର କୋଉଠି ବି ଛାଡ଼ିଲାନି। ତମ ଦାସ ପରିବାର ମୋ ପିଲାମାନଙ୍କର ପିଲାଦିନ ଛଡ଼େଇ ନେଲା। ଉଠ ଉଠ ମଙ୍ଗଳା, ମୁଁ ତୋ ସାଙ୍ଗରେ ଆଜି ଯୁଦ୍ଧ ଘୋଷଣା କରୁଛି। ଉଠ ଉଠ ମଙ୍ଗଳା, ଉଠ ଆଉ ମୋ ସାଙ୍ଗରେ ଯୁଦ୍ଧ କର। ମୁଁ ତୋ ସାମ୍ନାରେ ଅଛି ମଙ୍ଗଳା, ଉଠ, ଉଠିକି ଦେଖ। ତୁ ଯଦି ନ ଉଠିବୁ ତାହେଲେ ମୁଁ ଭାବି ନେବି ଯେ ଦାସ ପରିବାରର ଗୋଟେ ଝିଅ ମୋ ଆଗରେ ସମର୍ପଣ କରିଦେଇଛି, ତା ହାର ସେ ମାନି ଯାଇଛି ଆଉ ମୋର ଗୁଲାମ ବନିଯାଇଛି। ଉଠ ମଙ୍ଗଳା, ତୁ ଉଠିକି କହ ଯେ ତୁ ଗୋଟେ ଦାସ ପରିବାରର ଝିଅ ଯିଏ ନନ୍ଦ ପରିବାର ସାଙ୍ଗରେ ଯୁଦ୍ଧ କରିବା ପାଇଁ ଚାହୁଁଛି। ଏମିତି ଲାଶ ହେଇକି ପଡ଼ି ରହିବାର ନାଟକ ବନ୍ଦ କର ମଙ୍ଗଳା। ଉଠ ଉଠ ମଙ୍ଗଳା। ଆରେ ଉଠୁନୁ କ'ଣ ପାଇଁ? ମୋ କଥା ତତେ ଶୁଣା ଯାଉଛି ନା? ଉଠ ମଙ୍ଗଳା, ଉଠ। ମଙ୍ଗଳା ଉଠ, ଉଠ ମଙ୍ଗଳା, ଆରେ ଉଠ। ତତେ କ'ଣ ଲାଗୁଛି ତୋର ଏଇ ନାଟକକୁ ମୁଁ ମାନିନେବି? ଆଉ ମୁଁ ତତେ କହିଦେବି ଯେ ମଙ୍ଗଳା ଉଠ, ଆଜିକା ପରଠାରୁ ଚରଣ କେବଳ ଆଉ କେବଳ ତୋର, ଏକଥା ମୁଁ ତମ ଦିହିଙ୍କୁ କହିଦେବି। ଆଉ ମୁଁ ତତେ କହିଦେବି ଯେ ତମ ଦୁହିଁଙ୍କର ବୈବାହିକ ଜୀବନରେ କୌଣସି ବାଧା ସୃଷ୍ଟି କରିବିନି। ଆଉ ମୁଁ ଭୁଲିଯିବି ଯେ ତୁ ଗୋଟେ ଦାସ ପରିବାରର ଝିଅ। କେବେ ବି ନୁହଁ ମଙ୍ଗଳା, କେବେ ବି ନୁହଁ। ତୁ ଯେବେଠୁ ଜନ୍ମ ହେଇଥିଲୁ ନା, ସେବେଠାରୁ ତୋର ସେ ମଙ୍ଗଳା ମା ତୋ ଭାଗ୍ୟରେ ମୋ ନାଁ ଲେଖିଦେଇଥିଲା। ଏତେ ସହଜରେ ତୁ ମୋ ଠାରୁ ପିଛା ଛଡ଼େଇକି କୁଆଡ଼େ ବି ଯାଇପାରିବୁନି। ଆରେ ଏବେ ତ ତୋତେ ବହୁତ କିଛି ସହିବାର ବାକି ଅଛି। ଚାଲ ଚାଲ, ତୋର ଏଇ ନାଟକ ବନ୍ଦ କରିକି ଜଲ୍ଦି ଉଠି ପଡ଼। ତୁ ମରିପାରିବୁନି ମଙ୍ଗଳା, କୌଣସି ବି ପରିସ୍ଥିତିରେ ତୁ ମରିପାରିବୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।